ତମେ ପିଇକି ଆଇଛ?
ତମେ ପିଇକି ଆଇଛ ଭାଇ, ଆମେ ଓଡିଆ ଘର ଝିଅ, ଆମେ
ତମେ ତାହେଲେ ହଉଛ ନୟାଗଡ଼ ଷଣ୍ଢ ନାଇଁ?
ହାୟ ହାୟ।
ଆଉ ଯିଏ ପିଇନି ମଦ ତା ବଉଁଶ ଯାକ ଗଧ। ତମେ ଏକଲା କାଢୁଆ ପୁରୁଷ, ତମେ ଯିଏ ପିଇକି ଆସିଛ। ଓକେ, ତ ଏ ପିଇବା ଭିତରେ ପାୟଲ ଜାଣିଛ, ମୋ ଅଣ୍ଡ୍ରା ବି ସାମିଲ ଅଛି।
ହଁ।
ହଁ।
ସତରେ?
ମାତ୍ର ମୋ ଅଣ୍ଡ୍ରା କିଏ ଦେଖିଛ? କିଏ ଦେଖିନା ନା? ସେ ବଡ଼ରଙ୍ଗିଆ ମୋଠୁ ଏମିତି ଆଗ ଖାଇଛି, ତମ ସାମ୍ନାକୁ ଆଉ କେବେ ଆଇବନି, ଆଇବନି, କୋଉ ମାଇକିନାକୁ ଆଗ ଅନେଇବନି। ପଚାର କାହିଁକି?
କାହିଁକି?
ମୁଁ ଆଗ ଫାର୍ଷ୍ଟ ମୋର ନାନୀ ମାନଙ୍କୁ ପଚାରୁଛି। ନାନୀ ଆଜ୍ଞା, ତମକୁ ପଚାରୁଛି, ତମ ଅଣ୍ଡା ଯଦି କେବେ ମଦ ପିଇବ ତମକୁ ସ୍ୱର୍ଗ ଲାଗିବ? ତ ବଡ ରଙ୍ଗିଆ ପିଇକି ଆଇଛି, ମୁଁ କୋଉ ପୋଜିସନରେ ଅଛି ଜାଣିର ବାପା, ଏମିତିଆ ପଲିଟିକ୍ସ ପକେଇବି ପୁରା ଉଠିଯିବ। ସତ କୁହ ନାନୀ ମାନେ, ପ୍ଲିଜ ଟିକେ ହାତ ଟେକ କି ତମେ ଚାହଁନି ତମ ଅଣ୍ଡା କେବେ ମଦ ପିଉ, ହାତ ଟେକ। ତା ମାନେ ଅନ୍ୟମାନେ ଚାହୁଁଛନ୍ତି ପିଇକି ସୋ ବାଡି।
ଆପଣ ଗୋଟେ ଜିନିଷ ଦେଖିଲେ?
ହଁ।
ନାନୀ ମାନେ ହାତ ଉଠେଇଲେ।
ହାତ ଉଠେଇଲେନି କାହିଁକି ନା ସେ ଜାଣିଛନ୍ତି ତାଙ୍କ ଅଣ୍ଡା ମାନେ ମଦ ପିଉଛନ୍ତି, ତାଙ୍କୁ କହିଲେ ବି ସେ ଏତେ ବେହିଆ ଛାଡିବେନି।
ସେଠି ଠିକ।
କିନ୍ତୁ ସେ ଯାଇ ଭଳିଆ ବେହିଆ ହେଇପାରୁନାହାନ୍ତି। ପଚାର କେମିତି?
କେମିତି?
ସେମାନେ ତାଙ୍କ ବର ଯେତେବେଳେ ମଦ ପିଇକି ଆଉଛନ୍ତି, ଆଙ୍କେ ଗୁରେଳି ଛାଡୁଛନ୍ତି, ବାକି ଧୀର ପଡି ଯାଉଛନ୍ତି। ହେଲେ ଯାଇ ଧୀର ପଡିଆ ଜନ୍ତୁ ନାହିଁ। ଲାଗୁଛି ଯାଇ କେବେ ଧୀର ପଡୁଥିବ?
ନା।
ତା ଅଣ୍ଡା କେବେ ମଦ ପିଇକି ଆଇବ ଆଉ ଇଏ ଧୀର ପଡିବ? ଭାଇ, ତମେ ଭୁଲ ଭାବିଛ, ମୁଁ ବି ଧୀର ପଡିଥିଲି। ମୋ ଭିତରେ ଗୋଟେ ସଂସ୍କାରୀ ମଣିଷ ଅଛି। ନା ଭାଇ, ମୁଁ ବହେ ଖାଇଲି, ସମ୍ମାନ ସହକାରେ ଖାଇଲି, ଗୋଇଠା ଖାଇଲି, ଚାପୁଡ଼ା ଖାଇଲି, ମୋ ଗାଲ ଏମିତି 90 ଡିଗ୍ରୀରେ ବୁଲିଗଲା। ତାପରେ ମୁଁ ମନେ ଭାବିଲି ବଡରଗିଆ କାହିଁ ପାଉଥିଲି କେଜାଣି, କିନ୍ତୁ କିଛି କହିପାରିବନି, ଅଣ୍ଡ୍ରାକୁ କିଛି କହିପାରିବନି। କହିପାରିବି? ଯଦି କହିବୁ ହାତ ତ ହାତ, ଶଳା ବେଲ୍ଟ ଖୋଲିକି ବି ପିଟିବ।
ଓହୋ।
ମୁଁ ଜମା ବୋଉରାଣ କେବେ କିଛି କହିଲିନି, ଧୀର ପଡ଼ିକି ବସିଥାଏ। ହେଲେ ମାଇକିଣାର ଗୁଣ, ଏ ମାଇକିଣା ପାଇଁ ବା ଜଗନ୍ନାଥ ଅଧାଗଢା, ସିଏ ଚୁପ୍ ରହିପାରିବ ନା, ବକିବ ବକିବ ବକିବ, ତେଣିକି ତା ଗାଲ ଛାଡି ମୁହଁ ଫାଟି ଯାଉ କିନ୍ତୁ ବକିବ। ଭାଉଜ, ସତ କି ନାହିଁ? ଯେତେ ଯାହା ହେଇଯାଉ ବକିବ ନା ବକିବନି? ବକିବ। ଫାଷ୍ଟରୁ ଆରମ୍ଭ କରିବ, କେବେ ରାମାୟଣ ଆରମ୍ଭ ହେଇଥିଲା ସାରିବ ନାକ କଟାରେ। ତମକୁ ବାହା ହେଇକି ମୋ ଜୀବନ କିରୋସିନ ହେଇଗଲା, ତମକୁ ନ ହେଇଥିଲେ ମୋର କେତେ ସୁନ୍ଦର ପ୍ରସ୍ତାବ ଆଉଥିଲା, ତମକୁ କିଅଣ ଦେଖିବ ଘର ଲୋକ ରାଜି ହେଇଗଲେ, ଆଉ ଯଦି ଘର ଲୋକ ନ କରି ନିଜେ କରିଥିବେ, ସେଇ ଦିନକୁ ମୁଁ ଆଜ୍ଞା ଫୁ କରୁଛି, ସେଇ ଦିନକୁ କାହିଁ ମୁଁ ତମକୁ ଭଲ ପାଉଥିଲି, ଏତେ କହିକି ବହୁତ ଗୁଡ଼ରେ।
ବିଲକୁଲ ଠିକ।
ହେଲେ ଯାଇ ଧୀର ପଡିଲା ଟିକେ, ଆଗ ଅଣ୍ଡା ଖାଇଦଉ, ତାପରେ ହେଲେ କିଛି କଥା କହିବି। ହେଲେ ଅଣ୍ଡା କଣ ମାଲଟା ଚଢେଇକି ନିଜକୁ ନବୀନ ପଟ୍ଟନାୟକ ଭାବିବାର, I can do everything. ସତେ କି ନାହିଁ? ଯୋଉ ଅଣ୍ଡା ମଦ ପିଇଦବ, ଯଦି ପୋଲିସ ବାଲା ବି ଆଗରେ ଥିବ, ଭାଇ ଶୁଣନ୍ତୁ ମୁଁ କହୁଛି।
ଠିକ, ବିଲକୁଲ ଠିକ।
ଆଜ୍ଞା ପାଟି କରନ୍ତୁ, ମୁଁ ଠିକ ଆଜ୍ଞା ଆଜ୍ଞା, ଆରେ ଛାଡ଼, ଆରେ ଆଜ୍ଞା କହିବ, ତା ଭିତରେ ସେ ଶ୍ଲୋକ ବି ଲଗେଇ ଦେଇଥିବ। ପୋଲିସ ଆଜ୍ଞା ଭାବିବେ ଭାଇ ଅଧିକା ପିଇ ଦେଇଛି, ଭାଇ ତୁ ଘରକୁ ଯା, ତୁ ଏଠି ପାଲା କରନା। ମାନେ ଭାବନ୍ତୁ ମଦର ପ୍ରାଦୁର୍ଭାବଟା କେତେ।
ଠିକ।
ତ ସ୍ତ୍ରୀ ଆଗରେ ସେଟା ଦି ଗୁଣା ହେଇଯାଏ, ହେଇଯାଏ କି ନାହିଁ? ତାପରେ ମୋ ଅଣ୍ଡରା ମତେ ଏମିତି ଅନେଇଲା, ଏଲୋ ଯାଇ, ବେଶୀ ବଲ ବଲ ହବୁନୁ, ହେଁ? ଯଦି ବେଶୀ ବଲ ହବୁ, ମୋଠୁ ଖରାପ ଅଣ୍ଡରା ଏ ନୟାଗଡ଼ରେ ନଥିବେ। ମୁଁ ପୁରା ସବୁ ଲିମିଟ କ୍ରସ୍ କରିଦେବି। ଗୋଟେ ଦିନ ଯଦି ନୟାଗଡ଼ ମୋ ହାତରେ ପଡିବ, ଏମାନେ କଣ ଡେଭଲପ କରୁଛନ୍ତି ମ? ମୁଁ ଚେଞ୍ଜ କରିକି ରଖିଦେବି।
ପୁରା ନକ୍ସା ଚେଞ୍ଜ।
ନକ୍ସା ଚେଞ୍ଜ। ବାଡ଼ିଖିଆ କଥା କହି ତା ମୁହଁ ଚେଞ୍ଜ କରିଦବ କିଛି ଅଛି। ମୁଁ ଧୀର ପଡିଲି, ମୁଁ କହିଲି ନାଇଁ, ମୋ ଅଣ୍ଡା କହୁଛି ମାନେ କିଛି ତ ଗୋଟେ କରିବ।
ଠିକ।
ଭାଇ, ଗୋଟେ ଦିନ ତମ ହାତରେ ଯଦି ନୟାଗଡ଼ ପଡିବ, ଗୋଟେ ଦିନ, ଯେମିତି ଗୋଟେ ଦିନ ସିଏମ ହେଇଥିଲେ, ତମ ହାତରେ ଯଦି ଗୋଟେ ଦିନ ନୟାଗଡ଼ ପଡିବ, ତମେ ଚେଞ୍ଜ କରିପାରିବ କି ନାହିଁ? ବାଡି ମଦ ନିଶାରେ ମୋର ସାଇଆ କୋଉଟା ସ୍କର୍ଟ କୋଉଟା ଜାଣିପାରୁନି, କହିଲେ କଣ ନା ମୁଁ ନୟାଗଡ଼ ଚେଞ୍ଜ କରିଦେବି। ଦେଖ, ତାପରେ ଟୋକାର ଇଗୋ ହର୍ଟ ହେଇଗଲା। ଆଇଛି ବ୍ରହ୍ମପୁରରୁ, ମତେ କହୁଛି ସାୟା କୋଉଟା ସ୍କର୍ଟ କୋଉଟା, ଯୋଗୁଣି ଖାଇ ତଳୁ ଗଲା କୁଦିକି ଚଢି ନଯିବି ମତେ କହିବୁ। ମୁଁ ଟିକେ ଡରିଗଲି, ଡରିଗଲି।
ବିଲକୁଲ ଡରିବା ଦରକାର।
ଡରିଗଲି, ଡରିଗଲି। ଆଉ ତାପରେ କହିଲି ନାଇଁ ବା ଖା। ଦେଖ ଭାଇ, ଏଇ ଯୋଉ ଭାକୁଡ଼ରେ ପିଲା ବସିକି ସେଠି କହୁନି ମୁଁ ମଦ ପିଇକି ଆଇଛି, ସେ ଭାକୁଡ଼ର ପିଲାକୁ ତାର ସାଙ୍ଗମାନେ ଖାଲି ମଦ ଦେବେ, ଚାଖଣା ଦେବେ, ଚଣା ଦେବେ, କିଛି ନ।
ନେବେ, କିନ୍ତୁ ଭାତିଆ କେବଳ ମାଇକିଣା ମା ଭଉଣୀ ଏକା ଦେବେ। ଭାତ କିଏ ଘର ଲୋକ ହିଁ ଦେବେ କି ନାହିଁ? ହେଲେ ସେଇ ଅବସ୍ଥାଟାରେ ମୁଁ ଥିଲି, ମୁଁ ବି ଖାଇବାକୁ ଦେଇଦେଲି। ହଁ ହଁ କରି ଖାଇଗଲା। ହେଡି ମୋ ଅଣ୍ଡା ସେଇଠି
ସେ
ସବୁ ସାଇଡ ହେଇଯାଉଛନ୍ତି। ମୁଁ ନୁହଁ ଭାଇ, ଅଛି ଅଛି, ତା ଭିତରେ ଅଛି। ମୁଁ ଗଲାବେଳେ ଦେଖେଇବି, ମୁଁ ଦେଖେଇବି।
ତା ଭିତରେ ଭିତରେ। ଠିକ ଅଛି, ମୁଁ ଅପେକ୍ଷା
ତାକୁ ପୋଲିସ ଆଜ୍ଞା ପ୍ରୋଟେକ୍ଟ କରି ରଖିଛନ୍ତି, କାଳେ ଯାଇ କୁଦି ପକେଇବ, ତାଙ୍କେ ଡରିକି ରଖିଛନ୍ତି।
ଓହୋ, ଏମିତି କଥା ତାହେଲେ।
ତାଇରେ ତାଙ୍କେ କହିଲେ, ଯେମିତି ଅଧା ପେଟ ପୁରିଗଲା ହାଉ ହାଉ କରି ଖାଇକି, କିଲୋ ଯାଇ ଖାଇଉଡ଼ା ଇନ୍ତି ଏକା କରୁଛୁ, ଖାଇବା ଗୁଡା ଗୋବର ଭଳିଆ ଲାଗୁଛି। ତାପରେ ମାଇକିଣା ଏମିତି ତର ଟିକେ ଅନେଇଲା, ମାନେ ଯାଇ
ଇଗୋ ହର୍ଟ ହେଇଯିବ, ରୋଷେଇ ଉପରେ କଥା ଉଠିଲାଣି ଆଉ।
ବଡରଗିଆ ଦିନଟା ସାରା ମଦ ପିଇକି ସେଇଠି ବୋଇତ ବନ୍ଦାଣ ପ୍ରୋଗ୍ରାମ ହଉଛି, କେତେ ମାଇକିଣା ପିଲା ଆସି ଡ୍ୟାନ୍ସ କାଢୁଛନ୍ତି, ଆଗରେ ଏଇଠି ବସିକି ଦେଖୁଛି। ଚାଲି ଆଇଲା, କହିଲା କଣ ନା ଖାଇବା ଖରାପ ହେଇଛି। ତୋ ବୋପା ଦୁନିଆରେ ଖାଇବା ଖାଇଥିଲୁ କିଲୋ?
ଠିକ।
ଏ ମୁଣ୍ଡ ଖରାପ କରନା, ଖାଇବା ଗୁଡାକ ଗୋବର ଭଳିଆ ଲାଗୁଛି।
ଓ।
ତାପରେ ଯାଇ କାନ୍ଦି କାନ୍ଦି ଯାଇ ସାଇ ପଡିଶାଙ୍କୁ ଡାକିଦେଲା ଆଉ କହିଲା, ମଣ୍ଡରା କୁଆଡେ ଗଲା? ହେଳି ହଇରେ, ମୁଁ ଜାଣିଥିଲି ତୁ ଆଗେ ଏଣେ ତେଣେ ମୁହଁ ମାରୁଛୁ, ଏବେ ଗୋବରରେ ବି ମୁହଁ ମାରିଲୁଣି, ତାର ଟେଷ୍ଟ ବି ଜାଣିଲୁଣି। ଛି!
ଛି।
ଆଜିଠୁ ମୁଁ ଅଲଗା, ଏ ମଦୁଆ ପାଖରେ ରହିବିନି, ମୁଁ ଘରକୁ ଚାଲିଲି।
ସରିଲା। ଚାଲ ଚାଲ ଚାଲ।